ମୌସୁମୀ ବର୍ଷା ପରେ ବଜାରରେ ଦେଖିବାକୁ ମିଳିଥାଏ କାଙ୍କଡ ପସରା। ବର୍ଷକୁ ମାତ୍ର 2 ମାସ ମିଳିଥାଏ ଏହି କାଙ୍କଡ। କାଙ୍କଡ ଖାଇବାକୁ ଯେତିକି ସ୍ବାଦିଷ୍ଟ, ସେତିକି ପୁଷ୍ଟିକର ମଧ୍ୟ। ଆୟୁର୍ବେଦରେ ଏହାକୁ ଏକ ଲାଭଦାୟକ ପନିପରିବା ଭାବରେ ବିବେଚନା କରାଯାଏ। ଏହାକୁ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆପଣ ଏହା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ପାଚନ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ହୃଦୟ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ବେଶ ଭଲ। ଏଥିରେ ପ୍ରୋଟିନ୍, ସୁସ୍ଥ ଚର୍ବି, fibre, carbohydrate, potassium, sodium, calcium ଭଳି ଅନେକ ପୋଷକ ତତ୍ତ୍ୱ ରହିଛି। ଯେଉଁମାନେ ନନଭେଜ୍ ଖାଦ୍ୟ ଖାଆନ୍ତି ନାହିଁ, ସେମାନଙ୍କ ପାଇଁ କାଙ୍କଡ଼ ପ୍ରୋଟିନର ଅଭାବ ପୂରଣ କରିବା ପାଇଁ ବେଶ ଲାଭଦାୟକ। ଜିମ୍ ଯାଉଥିବା ଲୋକମାନେ ଏହାକୁ ତୁରନ୍ତ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ଏଥିରେ ଭଲ ମାତ୍ରାରେ ପ୍ରୋଟିନ୍ ରହିଥାଏ। 100 ଗ୍ରାମ କାଙ୍କଡ଼ରେ ପ୍ରାୟ 2ରୁ 3 ଗ୍ରାମ ପ୍ରୋଟିନ୍ ମିଳିଥାଏ। ସେହିପରି ମଧୁମେହ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ କାଙ୍କଡ଼। କାଙ୍କଡ଼ ଖାଇଲେ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ହୋଇଥାଏ। ଏଥିରେ ଇନ୍ସୁଲିନ ଦକ୍ଷତା ବୃଦ୍ଧି କରୁଥିବା ତତ୍ତ୍ୱ ରହିଛି। ପାଚନ ପ୍ରକ୍ରିୟାକୁ ମଜବୁତ କରେ। ଏହି ପରିବା ଫାଇବରରେ ଭରପୁର, ଯାହା କୋଷ୍ଠକାଠିନ୍ୟକୁ ରୋକେ ଏବଂ ପାଚନ ଶକ୍ତିକୁ ଉନ୍ନତ କରେ। ଯକୃତକୁ ଡିଟକ୍ସ କରେ। କାଙ୍କଡ଼ ଯକୃତକୁ ସଫା କରିବାରେ ଏବଂ ବିଷାକ୍ତ ପଦାର୍ଥକୁ ଦୂର କରିବାରେ ସାହାଯ୍ୟ କରେ। ଏହା ଯକୃତ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ରହିଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ମସ୍ତିଷ୍କ ଏବଂ ଆଖି ପାଇଁ ଲାଭଦାୟକ। କାଙ୍କଡ଼ରେ ମିଳୁଥିବା ପୁଷ୍ଟିକର ପଦାର୍ଥ ସ୍ନାୟୁଗତ କାର୍ଯ୍ୟକୁ ଉନ୍ନତ କରେ ଏବଂ ଦୃଷ୍ଟିଶକ୍ତି ପାଇଁ ମଧ୍ୟ ଲାଭଦାୟକ। ଓଜନ ହ୍ରାସରେ ସାହାଯ୍ୟ କରେ। ଏହା ଏକ କମ୍ କ୍ୟାଲୋରି ଏବଂ ଉଚ୍ଚ ଫାଇବର ଯୁକ୍ତ ପରିବା ହୋଇଥିବାରୁ ଏହା ଓଜନ ହ୍ରାସ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବେଷ୍ଟ ରହିବ। ଶରୀରକୁ ଡିଟକ୍ସ କରେ। ଏଥିରେ ଥିବା ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଚର୍ମ ଏବଂ କେଶ ପାଇଁ ବେଶ ଲାଭଦାୟକ। ଏହା ଖାଇବା ଦ୍ୱାରା ଚର୍ମର ଉଜ୍ଜ୍ୱଳତା ବୃଦ୍ଧି ପାଏ ଏବଂ କେଶ ମଜବୁତ ହୁଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।